ବାବରେ, କଣ ରେ? ଆରେ ୟାର, ଏଇଗୁଡାକ ଅଛନ୍ତି ନା ଏ ଭିତରେ?
ए रहा नहीं जाता, तड़प ही ऐसी है ना।
अच्छा, ठीक है।
ସୋ ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ସୁବଲଜିର ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଦୋସ୍ତ, ସକାଳୁ ସକାଳୁ ଆଜି ଫେର ମୁଁ ବାଇକ୍ ବାହାରିକି ଆସିଯାଇଛି ରାପିଡୋ ଉପରେ ଟାକ୍ସି କରିବା ପାଇଁ। ତ ଫାଷ୍ଟ ରାଇଡ୍ ଆସିଯାଇଛି ରାପିଡୋରେ। ତ ମୁଁ ଏବେ ଯାଉଛି କଷ୍ଟମର ଲୋକେସନ ପାଖକୁ। କଷ୍ଟମର ଲୋକେସନ ଆସି ପହଞ୍ଚି ଗଲି। ତ ମୁଁ ଏଠାରେ କଲ୍ କରିବି। ଭାଇ, ରାପିଡୋର ଓଟିପି କହିବ।
5064।
5064। ବସନ୍ତୁ ଭାଇ। ସୋ ଫ୍ରେଣ୍ଡସ୍, ପ୍ରଥମ ରାଇଡ୍ ଆସିଯାଇଥିଲା ତ ରାପିଡୋରେ, ତ ଆକ୍ସେପ୍ଟ କରିକି ଏବେ ନେଇକି ଯାଉଛି ସେ ରସୁଲଗଡ଼ ପାଖାପାଖି। ତ ଚାଲ, ଏଇ ରାଇଡ୍ କୁ କମ୍ପ୍ଲିଟ କରିଦବା। Thank you ଭାଇ।
ହେଲା।
ତ ଗାଇସ୍, ଏଇ ରାଇଡ୍ ମତେ ମିଳିଲା 35 ଟଙ୍କା, କ୍ୟାଶ କଲେକ୍ଟ କରିଦବା। ତ ମୁଁ ଏବେ ଆସିଗଲିଣି ସତ୍ୟନଗର। ତ ଏଇ ଭିତରୁ ଏବେ କଷ୍ଟମରକୁ ନେଇକି ଯିବାର ଅଛି। ଓଟିପିଟା କହିବେ ମ୍ୟାଡ଼ାମ? ହେଲା। ଏଇ ରାଇଡ୍ କୁ ଏବେ ନେଇକି ଯିବାର ଅଛି 8 kilometre. Thank you. So guys, ଏହି ରାଇଡ୍ ରେ ମତେ ମିଳିଲା 70 ଟଙ୍କା। ତ ରାଇଡ୍ କରିଦବା କମ୍ପ୍ଲିଟ, କ୍ୟାଶ କଲେକ୍ଟେଡ କରିଦବା, 5 ଷ୍ଟାର ରେଟିଂ ଦେଇଦେଲେ। ତ ଏଇ ପାଖରେ ଆମେ ଅପେକ୍ଷା କରିବା, ତ କେତେ ସମୟ ପରେ ଅର୍ଡର ଆସିବ। ତ ରାପିଡ ଉବର ଅନ୍ ଅଛି। ଆଉ ଗୋଟେ ରାଇଡ୍ ଆସିଯାଇଛି। ତ ମୁଁ ଏବେ ତାଙ୍କ ପିକଅପ୍ ଲୋକେସନ ପାଖକୁ ଯାଉଛି। ହେଲମେଟ ନିଅନ୍ତୁ।
ହଁ, ସେଟା ନହେଲେ ହବନି।
ହେଲମେଟ ନହେଲେ ଧରା ପଡିବ।
ଏକାଥରେ ତ ବସ୍ ଷ୍ଟାଣ୍ଡ ପଳେଇବା, ଆଉ କଣ ଅଛି, ଏକାଥରେ ଧରି।
ବାଣୀ ବିହାର ଉତ୍କଳ ୟୁନିଭର୍ସିଟି ଏବେ ଏଇ ରାଇଡ୍ କୁ ନେଇକି ଯାଉଛି। ବାବରେ, କଣ ରେ? ଆରେ ୟାର, ଏଇଗୁଡାକ ଅଛନ୍ତି ନା ଏ ଭିତରେ? ଠିକ ଲୋକେସନ ଆସି ପହଞ୍ଚିଗଲି।
ए रहा नहीं जाता, तड़प ही ऐसी है ना।
अच्छा, ठीक है।
Thank you. ତ ଗାଇସ୍, ଏଇ ରାଇଡ୍ ମତେ ମିଳିଲା 62। ତ ଭାଇ ଏବେ ଛିଡା ହେଇଛନ୍ତି ଆମ ପାଖରେ। ଓଟିପିଟା କହିବ ଭାଇ? 91। ହେଲୋ। 9 କିଲୋମିଟର ନେଇକି ଯିବାର ଅଛି ଜଟଣୀ। ତ ଚାଲ, ଝାରପଡ଼ାରେ ଯିବା ଜଟଣୀ। ଆଜି ଫାର୍ଷ୍ଟ ଟାଇମ ସିଆଡେ ଜଟଣୀ ଆଡେ ତମକୁ ନେଇକି ଯିବି। ତ let's go. ବସ ଭାଇ। 94 ଦେଖାଉଛି।
अच्छा, ठीक है।
ମୁଁ ଖୋଲିଦଉଛି।
रोम रोम
Thank you ଭାଇ, welcome. ତ ଗାଇସ୍, ଏଇ ରାଇଡ୍ ରେ ମତେ ମିଳିଲା 94।
अच्छा।
ତ ଯେହେତୁ ଆମେ ଆସିଥିଲେ 9 କିଲୋମିଟର, ତ କେମିତି ହବ? ତ ଯିବା।
ତ ଏଇ ପାଖରୁ ତ ରାଇଡ୍ ମିଳିବ କି ନ ମିଳିବ ଟିକେ ଚାନ୍ସେସ୍ କମ୍। ତ ମୁଁ ଉବେର ଆପ୍କୁ ଅନ୍ କରିଦଉଛି। ତ ଯେହେତୁ ମୁଁ ରାପିଡୋ ଆପ୍କୁ ଚଲାଉଥିଲି, ଉବେର ଆପ୍କୁ ବନ୍ଦ କରିଦେଇଥିଲି। ତ ଆଉ ଗୋଟେ ଆସିଗଲା ନା, ଯାହା ହିଁ ହଉ, ବଢିଆ ଗାଇସ୍। ଏବେ ଫେର ରାପିଡୋରେ ଆଉ ଗୋଟେ ରାଇଡ୍ ଆସିଯାଇଛି। ତ ତାଙ୍କ ଲୋକେସନ ପାଖକୁ ମୁଁ ଏବେ ଯାଉଛି। ଗାଇସ୍, ଯେହେତୁ ମୁଁ ଆସିଥିଲି ସୁନ୍ଦରପଦା ଜଟଣୀ ରୋଡରେ, ମୁଁ ଏବେ ଭାଇଙ୍କୁ ଏବେ ଡ୍ରପ୍ କଲି। ତ ଆଉ ଗୋଟେ ରାଇଡ୍ ଆସିଯାଇଛି, ତ ଏଇଠୁ 1.5 କିଲୋମିଟର ଭିତରେ। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ସେଇ ରାଇଡ୍ ବି ଟିକେ ଲଙ୍ଗ ଡିଷ୍ଟାନ୍ସ ନେଇକି ଯିବାର ଅଛି। ଭାଇ ଏବେ ଆସିଗଲେନି, ଯାଇ ହଉ, ଖୁସି ଲାଗିଲା। 8157 ଯିବା ଭାଇ। ହଁ ଭାଇ, ବ୍ଲଗର। ସୋ ଗାଇସ୍, ମୁଁ ଯେହେତୁ ଆସିଥିଲି ସୁନ୍ଦରପଦା, ତ ଏହି ପାଖରୁ ଆଉ ଗୋଟେ ରାଇଡ୍ ଆସିଯାଇଛି। ଏହି ରାଇଡ୍କୁ ନେଇକି ଯିବାର ଅଛି ଜୟଦେବ ବିହାର, 10 କିଲୋମିଟର। ତ ଆଜି ଭାଇ ସକାଳୁ ସକାଳୁ ଯେମିତି ଆଇଡିକୁ ଓପନ କଲି ନା, ତ ଲଙ୍ଗ ରୁ ବାଟ ଖାଲି ରାଇଡ୍ ମିଳୁଛି, ତ ବହୁତ ଖୁସି ଲାଗୁଛି ଆଜି ସକାଳୁ ଯେମିତି ଆସିଲି ମୁଁ। ମୁଁ ଏବେ ପହଞ୍ଚିଗଲି ଜୟଦେବ ବିହାର ଛକରେ। ତ ଏଠାରେ ରାଇଡ୍ କରିଦେବା କମ୍ପ୍ଲିଟ। ସୋ ଗାଇସ୍, ଏଇ ରାଇଡ୍ ମତେ ମିଳିଲା 99, ଯେହେତୁ ମୁଁ ଆଣିଥିଲି 10 କିଲୋମିଟର। ତ କ୍ୟାଶ କଲେକ୍ଟେଡ କରିଦେବା। ସର୍ଟ ରାଇଡ୍ ଆସିଯାଇଛି। ତ ଏଇ ସର୍ଟ ରାଇଡ୍ କୁ ଯାଉଛି ପିକଅପ୍ କରିବା ପାଇଁ। ତ ଏଇ ସର୍ଟ ରାଇଡ୍ କୁ ନେଇକି ଯିବାର ଅଛି ବାଣୀ ବିହାର।
8537।
ଯେହେତୁ ଥିଲି ଜୟଦେବ ବିହାର ଛକରେ, ତ ସେଠାରେ କିଛି ସମୟ ଅପେକ୍ଷା କଲା ପରେ ସର୍ଟ ରାଇଡ୍ ଆସିଯାଇଥିଲା। ତ ଏ ସର୍ଟ ରାଇଡ୍ ନେଇକି ଯିବାର ଅଛି ବାଣୀ ବିହାର। ତ ଚାଲ। ଏ ଭିତରେ କେବେ ମୁଁ ଯାଇନି, ଆଜି ଫାର୍ଷ୍ଟ ଟାଇମ ଯାଉଛି। ଆଚ୍ଛା। ୱାଓ, ରାପିଡୋ ଉପରେ ଗଲେ ସବୁଆଡେ ବୁଲି ହଉଛି।
ହଁ।
ଯୁଆଡେ ଯାଇନଥିବ, ଟିକେ ସାହସ ପାଉନଥିବ ଯିବା ପାଇଁ, ସିଆଡେ ତ ଆରାମସେ ବୁଲିକି ଆସିବ।
ମିଳିଲେ ଆପଣ ଆରାମସେ ଯାଇପାରିବେ ଆଉ।
ହଁ, ଯଦି ଆପଣ ଆସିଲେ, ମୁଁ ଯଦି ଭିତରକୁ ଆସିଲେ।
ଯଦି ଏକା ଆସିବେ ତାହେଲେ ମେନ୍ ଗେଟ୍ ପଟେ ଆସିବେ, ହେଲା?
ହଁ।
ଏଣ୍ଟ୍ରି କରିକି ଆସିବେ। ଏଇଟା କଣ କି, ଏଇଟା କେବଳ ମାନେ ଯିଏ ଏଠି କାମ କରୁଛନ୍ତି ସେମାନଙ୍କ ପାଇଁ।
ସେମାନେ, ହଁ।
ସେ ଯେହେତୁ I card ଦେଖିଲେ ସେଥିପାଇଁ ଛାଡି ନହେଲେ ଟିକେ ଅଟକେଇ ଦେବେ।
ସେଇଥିପାଇଁ ଛାଡ଼ିଦେବେ, ହଁ, ସେଟା।
ଆଉ ଯେତେବେଳେ ଆସନ୍ତି ରାପିଡୋ କି ଉବର କିଏ, ମୁଁ ସେଠୁ ଏଇପଟେ ଚାଲ। ମୁଁ ସେଠୁ ମାନେ ଫୋନ କରେ, ସେଠୁ ଛାଡୁ ନଥିବେ ନା।
ଓ ଆଚ୍ଛା।
ମୁଁ ସେଠୁ କୁହେ କି ଆଉ ଫୋନ ଦିଅନ୍ତୁ ତାକୁ। ସେଠୁ ଟିକେ ଫୋନ ଦେଲେ ମୁଁ କହେ କି ଭାଇ, ମୁଁ ଏଇ ଆପ୍ରୁ ଡାକିବି ତାକୁ, ସେ ଆସେ।
ଓ, ଏମିତି। ଆଚ୍ଛା, ଭିତରେ ଯା।
ହଁ, କିନ୍ତୁ କ୍ୟାମ୍ପସ ଭିତରକୁ ପଶିବା ଚାଲନ୍ତୁ, ଭିତରକୁ ଚାଲନ୍ତୁ।
ଛାଡ଼ିବା?
I card ଅଛି କି?
ଆଚ୍ଛା, ଏଇଟା କଣ ରହୁଛି ଏଇଟା?
ସେଇଟା ଗୋଟେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ ଟା। R&D ଆପଣ ଶୁଣିଥିବେ ନା?
ହଁ। ଆଚ୍ଛା, ହଁ।
CSIR ଯୋଉ ଅଛି ଆମର, Council of Scientific and Industrial Research, ତାର ହିଁ ଏଇଟା ଇନଷ୍ଟିଚ୍ୟୁଟ ଏଇଟା। ଯେମିତି ଇଣ୍ଡିଆରେ ଗୁଡେ ସେଗୁଡା ଇନଷ୍ଟିଚ୍ୟୁଟ ଅଛି, ଡିଫରେଣ୍ଟ ଡିଫରେଣ୍ଟ ମାନେ ସାଇଣ୍ଟିଫିକ ଆଣ୍ଡ ଟେକ୍ନୋଲୋଜି ସେକ୍ଟରରେ କାମ କରୁଛନ୍ତି। ଆମର ଏଇଟା ଯେହେତୁ ଓଡ଼ିଶାଟା ମିନେରାଲ୍ସରେ ପୁରାପୁରି ରିଚ୍ ନା, ତ ମିନେରାଲ ଆଉ ମ୍ୟାଟେରିଆଲ ଉପରେ ମେଜରଲି ଷ୍ଟଡି କରାଯାଉଛି। ସେମିତି ଅଲଗା ଷ୍ଟେଟରେ ଅଲଗା ଅଲଗା ଇଏରେ ଅଛି, ଯେମିତି ଲେଦର ଟେକ୍ନୋଲୋଜି ଉପରେ ବି କାମ ହଉଛି, ତାପରେ ସିଭିଲ ଉପରେ କାମ ହଉଛି।
ହଁ ହଁ ହଁ
ହୁଏ। ଆଉ ଏବେ ଆସିଲା ସୁବଲ ବେହେରା।
ବେହେରା। ଓକେ।
Thank you.
ହଁ, thank welcome. Guys, ଯେହେତୁ ମୁଁ ଏହି ଲୋକେସନକୁ ନେଇକି ଆସିଥିଲି, ତ ଏହି ଲୋକେସନ ଆଜି ମୁଁ ଫାର୍ଷ୍ଟ ଟାଇମ। ଆଗରୁ ଆସିଥିଲି, ହେଲେ ଭିତରକୁ ଏବେ ଆସିନଥିଲି। ତ ଏଇ ରାଇଡରେ ମତେ ମିଳିଲା 26 ଟଙ୍କା, ଯେହେତୁ ସାର୍ଙ୍କୁ ନେଇକି ଆସିଥିଲି ନୟାପଲ୍ଲୀରୁ। ତ 5 ଷ୍ଟାର ରେଟିଂ ଦେଇଦବା। ଖୋଲା ଅଛି, ଖୋଲା ଅଛି, ଚାଲ। ଏବେ ମୁଁ ଏପଟେ ଆସିଲି ବା। ସୋ ଗାଇସ୍, ଭାଇ ବି ରାପିଡୋ ଉପରେ କରୁଛନ୍ତି। ତ ଦେଖିପାରୁଥିବ ତାଙ୍କର ଓଲା ଗାଡି।
ତ ଓଲା ଗାଡି କି ଏଇ କାମ ପାଇଁ ବେଷ୍ଟ। କଣ ପାଇଁ ନା ତେଲ ପକେଇବାର ନାହିଁ, ଚାର୍ଜ ଟିକେ କରିଦେଲ ଭାଇ, ଆରାମସେ ବୁଲିଲ। ତ କୋଉଠି ଚାର୍ଜ ସରିଗଲେ ଭାଇ ଟେନସନ ଆଉ, ସେଇଆ କଥା ଆଉ। ତ ଭାଇ ଆପଣ ମାନଙ୍କୁ ଏଇ ବ୍ଲଗ ଭିଡିଓ ପସନ୍ଦ ଆଇଥିବ। ତ ଭିଡିଓ ପସନ୍ଦ ଆଇଥିଲେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଫେର ମିଳିବ ଆଉ ଗୋଟେ ବ୍ଲଗ ଭିଡିଓରେ। Thank you so much watching.